Hello everyone, welcome to Utkal School. ଏହା ହେଉଛି ପଲିଟିକାଲ ସାଇନ୍ସ ସର୍ଟ କ୍ୱେଶ୍ଚନ୍ ସିରିଜ୍ର part 3 class. Okay, part 3 class. ଆଉ ପାର୍ଟ 1, ପାର୍ଟ 2 ଯଦି ଦେଖିନାହ, ତାହେଲେ ଏ କ୍ଲାସ୍ ସରିସାରିଲା ପରେ ତୁମେ ଦେଖିନେବ। ଓକେ, ତୁମେ ଖାଲି ସ୍କ୍ରିନ୍କୁ ଦେଖ, ମୁଁ କ'ଣ କହୁଛି ଶୁଣ, ତୁମର କେତେ ସର୍ଟ କ୍ୱେଶ୍ଚନ୍ ମନେ ରହିବ ଦେଖିବ। ଓକେ, ତୁମେ ଖାଲି ସ୍କ୍ରିନ୍କୁ ଦେଖ, ୱାନ୍ ଲାଇନର୍ ୱାନ୍ ୱାର୍ଡ଼ରେ କହିଦେବି, କେତେ ମନେ ରହିବ ଦେଖିବ। ଓକେ, ଆଉ ଏହା ଲାଷ୍ଟ 10 ବର୍ଷରେ ମଧ୍ୟ ଆସିଛି। ଓକେ, ଗ୍ରାମ ସ୍ୱରାଜର ପ୍ରବକ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଓକେ, ଗ୍ରାମ ସ୍ୱରାଜର ପ୍ରବକ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ। ଆଉ ସମ୍ବିଧାନର କେତେ 40 ଧାରାରେ ଗ୍ରାମ ପଞ୍ଚାୟତର ସଂଗଠନ ବିଷୟରେ ବର୍ଣ୍ଣନା କରାଯାଇଛି। ଆଉ ପଞ୍ଚାୟତିରାଜ ବ୍ୟବସ୍ଥାର ତିନିଟି ସ୍ତର ରହିଛି। ସେ ତିନିଟି ସ୍ତର ରହିଛି, ପ୍ରଥମ ସ୍ତରରେ ରହିଛି ଗ୍ରାମ ପଞ୍ଚାୟତ, ମଧ୍ୟମ ସ୍ତରରେ ରହିଛି ପଞ୍ଚାୟତ ସମିତି ଏବଂ ସବୁଠାରୁ ଶୀର୍ଷ ସ୍ତରରେ ରହିଛି ଜିଲ୍ଲା ପରିଷଦ। ଓକେ, ଗ୍ରାମ ପଞ୍ଚାୟତର ମୁଖ୍ୟଙ୍କୁ ସରପଞ୍ଚ କୁହାଯାଏ ଆଉ ପଞ୍ଚାୟତ ସମିତିର ଅଧ୍ୟକ୍ଷଙ୍କୁ କ'ଣ କୁହାଯାଏ? ଚେୟାରମ୍ୟାନ୍। ଆଉ ଜିଲ୍ଲା ପରିଷଦର ଅଧ୍ୟକ୍ଷଙ୍କୁ ସଭାପତି କୁହାଯାଏ। ଆଉ ଅବଶିଷ୍ଟ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ କରାଯାଇଛି। କ୍ଲିୟର? ଅବଶିଷ୍ଟ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ କରାଯାଇଛି ଏବଂ ସମ୍ବିଧାନ ଧାରା 248 ଅନୁସାରେ ପାର୍ଲାମେଣ୍ଟ କିମ୍ବା କେନ୍ଦ୍ର ସରକାର ଅବଶିଷ୍ଟ କ୍ଷମତା ଉପରେ ଆଇନ ପ୍ରଣୟନ କରିପାରିବେ। କାର୍ଯ୍ୟକାଳ 5 ବର୍ଷ। କାର୍ଯ୍ୟକାଳ 5 ବର୍ଷ ମାନେ ଯେଉଁ ବି ପଞ୍ଚାୟତିରାଜ ବ୍ୟବସ୍ଥାର ଯେଉଁ ତିନୋଟି ସ୍ତର ରହିଲା କିମ୍ବା ଆମର ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାର ଯେଉଁ ରହିଲା ସ୍ଥାନୀୟ ସରକାରମାନେ, ସେମାନଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ସମସ୍ତଙ୍କର କାର୍ଯ୍ୟକାଳ ହେଉଛି 5 ବର୍ଷ। ଏଥିରେ କନଫ୍ୟୁଜ୍ ହେବ ନାହିଁ। ଓକେ, ଆଉ କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି, ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ଆଉ ଯୁଗ୍ମ ତାଲିକାରେ 52ଟି ବିଷୟ ରହିଛି। ଓକେ, କ୍ଲିଅର? ଆଉ ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରାଯାଇଛି। ଭାରତକୁ କ'ଣ ଅର୍ଦ୍ଧସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରାଯାଇଛି। ଦେଖ ଦୋସ୍ତ, ଭାରତ ପୁରା ସମ୍ପୂର୍ଣ୍ଣ ରୂପେ ଐକିକ ରାଷ୍ଟ୍ର ନୁହେଁ କି ସମ୍ପୂର୍ଣ୍ଣ ରୂପେ ସଂଘୀୟ ରାଷ୍ଟ୍ର ମଧ୍ୟ ନୁହେଁ। ଓକେ, ଭାରତ ହେଉଛି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ଓକେ, ଏହାକୁ କେସି ହୋୟର କହିଥିଲେ। ଭାରତ ହେଉଛି ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କେସି ହୋୟର କହିଥିଲେ। ଏହା ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିଥାଏ। ଆଉ କ୍ଷମତା ବଣ୍ଟନ ଯେଉଁ କେନ୍ଦ୍ର ତାଲିକା, ରାଜ୍ୟ ତାଲିକା ଆଉ ଯୁଗ୍ମ ତାଲିକା ରହିଲା, ସେଇ କ୍ଷମତାର ବଣ୍ଟନ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣନା କରାଯାଇଛି। ଓକେ, ଆଉ ଜନସାଧାରଣଙ୍କର ସ୍ୱରକୁ ନେକ୍ସଟ ହେଉଛି, ଆଉ ଜନସାଧାରଣଙ୍କର ସ୍ୱରକୁ ଈଶ୍ୱରଙ୍କ ସ୍ୱର ବୋଲି କୁହାଯାଏ। ଏହା କିଏ କହିଥିଲେ? ଏହା ରୁଷୋ କହିଥିଲେ। ଜନସାଧାରଣଙ୍କ ସ୍ୱରକୁ ଡ୍ୟାକ୍ସ ବୋଲି କୁହାଯାଏ ବୋଲି ମଧ୍ୟ ପ୍ରଶ୍ନ ଆସିଥାଏ। ଜନସାଧାରଣଙ୍କ ସ୍ୱରକୁ ଈଶ୍ୱରଙ୍କ ସ୍ୱର ବୋଲି କୁହାଯାଏ ଏବଂ ଏହା ରୁଷୋ କହିଥିଲେ। ଓକେ, ଗଣତନ୍ତ୍ର ଶବ୍ଦଟିକୁ ପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ। AIADMK କେଉଁ ତାମିଲନାଡ଼ୁର ଆଞ୍ଚଳିକ ଦଳ ହେଉଛି କ'ଣ? AIADMK। Okay, ଏଥିରେ ବହୁତ ଛାତ୍ରଛାତ୍ରୀ କନଫ୍ୟୁଜ୍ ହୁଅନ୍ତି, ସେଥିପାଇଁ ମୁଁ ଏହା ନେଇଛି। AIADMK ହେଉଛି ତାମିଲନାଡ଼ୁର ଆଞ୍ଚଳିକ ଦଳ ଏବଂ DMK ମଧ୍ୟ ହେଉଛି ତାମିଲନାଡ଼ୁର ଆଞ୍ଚଳିକ ଦଳ। ଆଉ ଭାରତର ବୈଦେଶିକ ନୀତି ସମ୍ପର୍କରେ କେଉଁ ଧାରାରେ କୁହାଯାଇଛି? ଭାରତର ବୈଦେଶିକ ନୀତି ସମ୍ପର୍କରେ ଆମ ସମ୍ବିଧାନ ଧାରା 51ରେ କୁହାଯାଇଛି। ଆଉ ଗ୍ରାମ ପଞ୍ଚାୟତର ସଂଗଠନ ବିଷୟରେ ସମ୍ବିଧାନ ଧାରା 40ରେ କୁହାଯାଇଛି। ଓକେ, ଗ୍ରାମ ପଞ୍ଚାୟତର ସଂଗଠନ ବିଷୟରେ ସମ୍ବିଧାନ ଧାରା 40ରେ କୁହାଯାଇଛି। ପଲ୍ଲୀ ସଭାର ବୈଠକ ପ୍ରତ୍ୟେକ ବର୍ଷ ଫେବୃଆରୀ ମାସର ପ୍ରଥମ ସପ୍ତାହ ଭିତରେ ବସିଥାଏ ଓ ଗ୍ରାମ ସଭାର ବୈଠକ ପ୍ରତ୍ୟେକ ବର୍ଷ ଫେବୃଆରୀ ଆଉ ଜୁନ୍ ମାସରେ ବସିଥାଏ। ଓକେ, ପଲ୍ଲୀ ସଭାର ବୈଠକ ଗୋଟିଏ ବର୍ଷରେ ଥରେ ବସିଥାଏ ଫେବୃଆରୀ ମାସରେ ଓ ଗ୍ରାମ ସଭାର ବୈଠକ ଗୋଟିଏ ବର୍ଷରେ ଦୁଇଥର ବସିଥାଏ ଫେବୃଆରୀ ଓ ଜୁନ୍ ମାସରେ। ରାଷ୍ଟ୍ରପତି ଶାସନ ସମ୍ବିଧାନ ଧାରା 356 ଅଛି। ସମ୍ବିଧାନ ଧାରା 356ରେ ରାଷ୍ଟ୍ରପତି ଶାସନ ବିଷୟରେ ବର୍ଣ୍ଣନା କରାଯାଇଛି। ନେକ୍ସଟ ହେଉଛି, ଏବଂ ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ କାହା କାହା ମଧ୍ୟରେ ହୋଇଥାଏ? ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହୋଇଥାଏ। ଏହା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିଥିଲେ। ଏହା ମଧ୍ୟ ସର୍ଟ କ୍ୱେଶ୍ଚନ୍ ଆସିଛି। ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହୋଇଥାଏ। ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି କିଏ? ପ୍ରଧାନମନ୍ତ୍ରୀ। ନୀତି ଆୟୋଗର ଅଧ୍ୟକ୍ଷ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଏବଂ ଅର୍ଥ ଆୟୋଗର କାର୍ଯ୍ୟକାଳ ମଧ୍ୟ ହେଉଛି କେତେ ବର୍ଷ? 5 ବର୍ଷ। ଚାଲ ଦୋସ୍ତ, ଆଉ ପରେ ରିଭିଜନ୍ କରିନେବା, ତୁମର ଶୀଘ୍ର ମନେ ରହିଯିବ। ଅର୍ଥ ଆୟୋଗର କାର୍ଯ୍ୟକାଳ ହେଉଛି 5 ବର୍ଷ। ନୀତି ଆୟୋଗର ଅଧ୍ୟକ୍ଷଙ୍କୁ ପ୍ରଧାନମନ୍ତ୍ରୀ କୁହାଯାଏ। ଓକେ, ଆଉ ସଂଘୀୟ ରାଷ୍ଟ୍ରରେ କ୍ଷମତାର ବଣ୍ଟନ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ହୋଇଥାଏ। ରାଷ୍ଟ୍ରପତି ଶାସନ ସମ୍ବିଧାନ ଧାରା 356 ମଧ୍ୟରେ ବର୍ଣ୍ଣନା କରାଯାଇଛି। ଆଉ ଗ୍ରାମସଭାର ବୈଠକ ଗୋଟିଏ ବର୍ଷରେ ଦୁଇଥର ବସିଥାଏ ଓ ପଲ୍ଲୀ ସଭାର ବୈଠକ ଗୋଟିଏ ବର୍ଷରେ ଥରେ ବସିଥାଏ। ଗ୍ରାମସଭାର ବୈଠକ ଫେବୃଆରୀ ଓ ଜୁନ୍ ମାସରେ ବସିଥାଏ ଓ ପଲ୍ଲୀ ସଭାର ବୈଠକ କେବଳ ଫେବୃଆରୀ ମାସରେ ବସିଥାଏ। ଓକେ, ନେକ୍ସଟ। ଆଉ ଗ୍ରାମ ପଞ୍ଚାୟତର ସଂଗଠନ ବିଷୟରେ ସମ୍ବିଧାନ ଧାରା 40ରେ କୁହାଯାଇଛି। ଆର ଭାରତର ବୈଦେଶିକ ନୀତି ସମ୍ପର୍କରେ ସମ୍ବିଧାନ ଧାରା 51ରେ କୁହାଯାଇଛି। ଓକେ, AIADMK ହେତୁ ତାମିଲନାଡ଼ୁର ଆଞ୍ଚଳିକ ଦଳ ଆଉ DMK ମଧ୍ୟ ହେଉଛି ତାମିଲନାଡ଼ୁର ଆଞ୍ଚଳିକ ରାଜନୈତିକ ଦଳ। ଓକେ, ଗଣତନ୍ତ୍ର ଶବ୍ଦଟିକୁ ପ୍ରଥମେ ହେରୋଡୋଟସ୍ ବ୍ୟବହାର କରିଥିଲେ ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ଏବଂ ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦକୁ ନେଇ ଗଠିତ ହୋଇଛି। ସେ ଦୁଇଟି ଗ୍ରୀକ୍ ଶବ୍ଦ ହେଉଛି କ'ଣ କ'ଣ? ଗୋଟିଏ ହେଉଛି ଡିମୋସ୍ ଆଉ ଗୋଟିଏ ହେଉଛି କ୍ରାଟୋସ୍। ଓକେ, ଡିମୋସ୍ କହିଲେ ଲୋକମାନଙ୍କୁ ବୁଝାଏ ଆଉ କ୍ରାଟୋସ୍ କହିଲେ କ୍ଷମତାକୁ ବୁଝାଏ। ତେଣୁ ଗଣତନ୍ତ୍ରର ଆକ୍ଷରିକ ଅର୍ଥ ହେଉଛି ଲୋକ କ୍ଷମତା ଏବଂ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଏହା ମଧ୍ୟ ସର୍ଟ କ୍ୱେଶ୍ଚନରେ ଆସିଥାଏ। ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଲୋକମାନେ ହେଉଛନ୍ତି ସର୍ବୋଚ୍ଚ କ୍ଷମତାର ଅଧିକାରୀ। ଓକେ, ଆଉ ଜନସାଧାରଣଙ୍କ ସ୍ୱରକୁ ଈଶ୍ୱରଙ୍କ ସ୍ୱର ବୋଲି ରୁଷୋ କହିଥିଲେ। ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ଶାସନ ବୋଲି କିଏ କହିଥିଲେ? Abraham Lincoln. Okay.
ଆବ୍ରାହମ ଲିଙ୍କନ। ଲୋକମାନଙ୍କର ଯଦି ଆସିଗଲା, ତୁମେ ବୁଝିବ ଆବ୍ରାହମ ଲିଙ୍କନ। ଓକେ, ନେକ୍ସଟ, ଏବଂ କ୍ଷମତାର ବଣ୍ଟନ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣନା କରାଯାଇଛି। ଓକେ, କ୍ଷମତାର ବଣ୍ଟନ ସମ୍ବିଧାନର ସପ୍ତମ ଅନୁସୂଚୀରେ ବର୍ଣ୍ଣନା କରାଯାଇଛି। ସେ ତିନିଟି କ୍ଷମତା ହେଉଛି କେନ୍ଦ୍ର ତାଲିକା, ରାଜ୍ୟ ତାଲିକା, ଯୁଗ୍ମ ତାଲିକା। କେନ୍ଦ୍ର ତାଲିକାରେ 99ଟି ବିଷୟ ରହିଛି ଆଉ ଏହି କେନ୍ଦ୍ର ତାଲିକା ବିଷୟ ଉପରେ କେବଳ ପାର୍ଲାମେଣ୍ଟ ଆଇନ ପ୍ରଣୟନ କରିପାରିବେ। ଆଉ ରାଜ୍ୟ ତାଲିକାରେ 61ଟି ବିଷୟ ରହିଛି ଏବଂ ଏହି 61ଟି ବିଷୟ ଉପରେ ରାଜ୍ୟ ବିଧାନସଭା ଆଇନ ପ୍ରଣୟନ କରିପାରିବେ। ଆଉ ଯୁଗ୍ମ ତାଲିକାରେ 52ଟି ଯେଉଁ ବିଷୟ ରହିଲା, ସେହି ବିଷୟରେ ଉଭୟ କେନ୍ଦ୍ର ଓ ରାଜ୍ୟ ମିଶି ଆଇନ ପ୍ରଣୟନ କରିପାରିବେ। ଓକେ, କିନ୍ତୁ କେତେକ ପରିସ୍ଥିତିରେ, ଜାତୀୟ ଜରୁରୀ ପରିସ୍ଥିତି, ଆର୍ଥିକ ପରିସ୍ଥିତିରେ ରାଜ୍ୟ ତାଲିକା ବିଷୟ ଉପରେ ପାର୍ଲାମେଣ୍ଟ ଆଇନ ପ୍ରଣୟନ ମଧ୍ୟ କରିପାରନ୍ତି। ଓକେ, ଏବଂ ଭାରତକୁ ଅର୍ଦ୍ଧସଂଘୀୟ ରାଷ୍ଟ୍ର ରୂପେ ବର୍ଣ୍ଣନା କରାଯାଇଛି। ନେକ୍ସଟ, ଆଉ ଅବଶିଷ୍ଟ କ୍ଷମତା କେନ୍ଦ୍ର ସରକାରଙ୍କ ହାତରେ ନ୍ୟସ୍ତ କରାଯାଇଛି। ଓକେ, ପଞ୍ଚାୟତ ରାଜର ତିନିଟି ସ୍ତର ରହିଛି: ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ। ଆଉ ଗ୍ରାମ ସ୍ୱରାଜର ପ୍ରବକ୍ତା ହେଉଛନ୍ତି ମହାତ୍ମା ଗାନ୍ଧୀ।